ଜଙ୍ଗଲୀ ଜନ୍ତୁ ମାଂସ ଭାଗବାଣ୍ଟକୁ ନେଇ ସମ୍ପର୍କୀୟ ଭାଇକୁ କଟୁରୀରେ ହାଣି ହତ୍ୟା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଦଣ୍ଡିରି ପଞ୍ଚାୟତରେ ଘଟିଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ହିନ୍ଦୋଳ ବ୍ଲକ ରାସୋଳ ଥାନା କାଠକୁମ୍ପା ଗାଁରେ ଯାଯାବର ଭାବେ ରହି ମହୁ ସଂଗ୍ରହ କରି ବିକ୍ରି କରୁଥିବା ମହ୍ଲାର ସମ୍ପ୍ରଦାୟର ଦୁଇ ପରିବାର ଏକ ଝୁମ୍ପୁଡ଼ି ଘରେ ରହି ମହୁ ଭାଙ୍ଗି ବିକ୍ରି କରି ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଏହି ଦୁଇ ପରିବାର ମଧ୍ୟରେ ଏକ ଜଙ୍ଗଲୀ ଜନ୍ତୁ ସାରିଆ ପତନୀ ଜୀବକୁ ମାରି ମାଂସ ଭାଗ ବଣ୍ଟାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବିରଞ୍ଚି ବେହେରା ନାମକ ଜଣେ ଯୁବକ ତାର ସମ୍ପର୍କୀୟ ଭାଇ କୁମ୍ଭ ବେହେରାକୁ କଟୁରୀରେ ହାଣି ପକାଇଥିଲା। ଫଳରେ ଘଟଣାସ୍ଥଳରେ କୁମ୍ଭର ମୃତ୍ୟୁ ହୋଇଯାଇଥିବା ବେଳେ ଭୟରେ ଉଭୟ ପରିବାର ଜଙ୍ଗଲ ଭିତରକୁ ପଳାଇ ଯାଇ ଫେରାର ହୋଇଯାଇଛନ୍ତି। ଏନେଇ ରାସୋଳ ପୋଲିସକୁ ଗ୍ରାମବାସୀ ଘଟଣା ବିଷୟରେ ଖବର ଦେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି ଏବଂ ଏହି ହତ୍ୟା ଘଟଣାର ସତ୍ୟତାକୁ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ହିନ୍ଦୋଳରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।